ରାଇରଙ୍ଗପୁର ପୂର୍ବତନ ବିଧାୟକ ସାହିବା ସୁଶୀଲଙ୍କୁ ମାଡ଼ ମାରି 80,000 ଟଙ୍କା ଲୁଟିନେଲେ ତିନି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ବ୍ରାହ୍ମଣବୋଷ ରାସ୍ତାରେ ରାଇରଙ୍ଗପୁର ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା ନିଜ ଗାଁକୁ ସ୍କୁଟିରେ ଫେରି ଯାଉଥିବା ବେଳେ ଏକ କ୍ରସର ପାଖରେ ଏକ ମୋଟର ସାଇକେଲରେ ତିନି ଲୁଟେରା ତାଙ୍କୁ ରାସ୍ତାରେ ମାଡ଼ ମାରି 80,000 ଟଙ୍କା ଲୁଟି ନେଇଥିବା ବହଳଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସାହିବା ବାବୁ ନିଜର ବ୍ୟକ୍ତିଗତ କାମ ପାଇଁ ସକାଳେ ନିଜ ବନ୍ଧୁ ବହଳଦା ବ୍ଲକର ଗମ୍ଭାରିଆ ଶାହଜାହାନଙ୍କ ପାଖକୁ ଯାଇ 80,000 ଟଙ୍କା ଧାର ସୂତ୍ରରେ ଆଣି ଦିନ 11ଟା ବେଳେ ନିଜ ସ୍କୁଟି H 05 DL 3779ରେ ଘରକୁ ଫେରୁଥିବା ବେଳେ ଗମ୍ଭାରିଆ ବ୍ରାହ୍ମଣବୋଷ ମଝି ରାସ୍ତାରେ ଏକ କ୍ରସର ପାଖାପାଖି ନିଛାଟିଆ ରାସ୍ତାରେ ଏକ ବାଇକ୍ରେ ଆସିଥିବା ହିନ୍ଦୀରେ କହୁଥିବା ତିନି ଦୁର୍ବୃତ୍ତ ତାଙ୍କୁ ଅଟକାଇ ପିଠିରେ ବିଧା ମାରିଥିଲେ। ସେ ସ୍କୁଟିରୁ ପଡ଼ିଯାଇଥିଲେ। ହେଲମେଟ୍, ଚଷମା ଓ ବଡ଼ ମୋବାଇଲ ଖସି ପଡ଼ିଥିଲା। ଚଷମା ଭାଙ୍ଗି ଯାଇଥିଲା। ବେକର ପଛପଟେ ମଧ୍ୟ ଏକ ଫାଇଟ୍ ମାରିଥିଲେ। ତାଙ୍କ ପକେଟରୁ ହାତ ପୂରାଇ 80,000 ଟଙ୍କା ଛଡ଼ାଇ ନେଇ ଦ୍ରୁତଗତିରେ ଖସି ପଳାଇଥିଲେ। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଚଷମା ଭାଙ୍ଗି ଯାଇଥିବାରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନି ପାରି ନଥିଲେ। ପକେଟରେ ଥିବା କୁନି ମୋବାଇଲରୁ ବହଳଦା ପୋଲିସ ମଣ୍ଡଳ ବାବୁଙ୍କୁ ଫୋନ୍ କରି ସବୁ କଥା କହିବା ସହ ତାଙ୍କ ସାଙ୍ଗସାଥୀମାନଙ୍କୁ ମଧ୍ୟ ଜଣାଇଥିଲେ। ବହଳଦା ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ପହଞ୍ଚି ତଦନ୍ତ କରିବା ସହ ସାହିବା ବାବୁଙ୍କୁ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 81/21 ରୁଜୁ ହୋଇଛି। ପୋଲିସ ଛାନଭିନ ଆରମ୍ଭ କରିଛି। ବାମନଘାଟୀ ଉପଖଣ୍ଡର ସମସ୍ତ ଥାନା ଅଞ୍ଚଳରେ ପୋଲିସ କଡ଼ା ନଜର ରଖିଛି।
ଠିକ୍ 10:30 ସମୟରେ ଯେତେବେଳେ ମୋର ସାଙ୍ଗ ଗମ୍ଭାରିଆର ଶାହଜାହାନ ପାଖରୁ 80,000 ଟଙ୍କା ଆଣିଲି ଧାର ସୂତ୍ରରେ, ମୋ ନିଜର ଘରକୁ ଫେରୁଥାଏ, ଗମ୍ଭାରିଆ ବ୍ରାହ୍ମଣ ରାସ୍ତା ମଝିରେ ଥିବା ସେଇ କ୍ରେସାର ପାଖରେ ରାସ୍ତା ପଚାରିବା ବାହାନାରେ ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥାନ୍ତି। ପଚାରିଲେ। ପଚାରିଲା ପରେ ମୁଁ ଟିକେ ସ୍ଲୋ ହେଲି। ସ୍ଲୋ ହେଲା ପରେ ଦୁଇ ଜଣ ହଠାତ୍ ଓହ୍ଲେଇକିରି ମୋତେ ବିଧା ବି ମାରିଲେ। ମୁଁ ତଳେ ପଡ଼ିଗଲି। ମୋର ହିରୋ ଡୁଏଟ୍ ସ୍କୁଟିଟା ଥିଲା ଏବଂ ଯେମିତି ପଡ଼ିଗଲି, ମୋର ହେଲମେଟ୍ ଆଉ ସେ ଚଷମା ଫଷମା ସବୁ ପଡ଼ିଗଲା। ପଡ଼ିଗଲା ପରେ ସେ ମୋବାଇଲ ବି ପଡ଼ିଗଲା। ପଡ଼ିଗଲା ପରେ ମୋତେ ହଠାତ୍ ପଇସା ମାଗିଲେ, ତୋର ପାଖରେ କେତେ ପଇସା ଅଛି ଦେ ସାଙ୍ଗେ ସାଙ୍ଗେ। ସେମାନେ ହିନ୍ଦୀରେ ପଚାରୁଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ତ ସେମାନେ ପକେଟରୁ ପଇସା କାଢ଼ିଲେ ଦେଇକିରି ତୁରନ୍ତ, ମାନେ ହଠାତ୍ ସେମାନେ ସେ କାମ କରିକିରି ସେମାନେ ପୁଣି ବେକ୍ କରି ପଳେଇଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।